ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ସତୀଦାହ କଥା ଶୁଣିଛେ, କେମିତି ସ୍ୱାମୀର ମୃତ୍ୟୁ ପରେ ସ୍ତ୍ରୀକୁ ସେଇ ଜୁଇରେ ଜଳାଇ ଦିଆଯାଉଥିଲା। କିଛି ନିଜ ଇଚ୍ଛାରେ ତ ଆଉ କିଛି ଜବରଦସ୍ତ ଏଇ ଜୁଇରେ ଜଳୁଥିଲେ। ହେଲେ ଏହା ହେଉଛି ବିଗତ ଶତାବ୍ଦୀର କଥା। କିନ୍ତୁ ଆଜିକା ଦିନରେ ବି ଏମିତି ଘଟଣା କାଁ ଭାଁ ଦେଖିବାକୁ ମିଳୁଛି। କିନ୍ତୁ ମହାରାଷ୍ଟ୍ର ଚନ୍ଦ୍ରପୁରର ଏକ ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଚନ୍ଦ୍ରପୁର ଗୋଡ଼ପିପରି ଅଞ୍ଚଳର କିଶୋର କିଛି ଏମିତି କାମ କରିଛନ୍ତି ଯାହାକୁ ନେଇ ତାଙ୍କୁ ଚର୍ଚ୍ଚା ହେଉଛି। କିଶୋର ନିଜ ପତ୍ନୀଙ୍କ ଜୁଇରେ ଡେଇଁପଡ଼ି ମୃତ୍ୟୁକୁ କୋଳେଇ ନେଇଛନ୍ତି। ମାତ୍ର 3 ମାସ ପୂର୍ବରୁ ତାଙ୍କର ବିବାହ ହୋଇଥିଲା ରୁଚିତାଙ୍କ ସହିତ। ତେବେ ଯେତେବେଳେ ବାହାଘରର ମାତ୍ର 3 ମାସରେ ରୁଚିତା କୂଅକୁ ଡେଇଁ ଆତ୍ମହତ୍ୟା କଲେ, ସେତେବେଳେ ଏ କଥାକୁ ସମ୍ଭାଳି ପାରିଲେନି ତାଙ୍କ ସ୍ୱାମୀ କିଶୋର। କେବଳ ସେତିକି ନୁହେଁ, ରୁଚିତା ଗର୍ଭବତୀ ମଧ୍ୟ ଥିଲେ। ତେଣୁ ଏ ସଦମାକୁ ସମ୍ଭାଳି ପାରିଲେନି କିଶୋର। ନିଜ ପତ୍ନୀଙ୍କ ଜୁଇ ଜଳୁଥିବା ବେଳେ ସେ ହଠାତ୍ ଦୌଡ଼ି ଯାଇ ସେଇ ନିଆଁକୁ ଡେଇଁ ପଡ଼ିଥିଲେ। ଆଉ କେହି କିଛି ବୁଝିବା ପୂର୍ବରୁ ହିଁ ଘଟିଗଲା ଏଇ ଅଘଟଣ। ହେଲେ ସେଠାରେ ଉପସ୍ଥିତ ଲୋକମାନେ ତାଙ୍କୁ ନିଆଁରୁ କାଢ଼ି ଆଣିଥିଲେ। କିନ୍ତୁ ପତ୍ନୀକୁ ହରାଇବା ଦୁଃଖରେ ମ୍ରିୟମାଣ ହୋଇ ସେ ପୁଣି କୂଅକୁ ଡେଇଁ ପଡ଼ିଥିଲେ ଏବଂ ଫଳରେ ତାଙ୍କର ମୃତ୍ୟୁ ଘଟିଛି। ଆଉ ଏପରି ଘଟଣା ପରେ ଏବେ ସମସ୍ତେ ସ୍ତବ୍ଧ। ଦୁଇ ଜଣଙ୍କ ଭିତରେ ଏତେ ଭଲ ପାଇବା ଥିଲା, ଯୋଉଠି ବର୍ଷ ବର୍ଷର ସମ୍ପର୍କ ଗୋଟିଏ ମୁହୂର୍ତ୍ତରେ ଛିନ୍ନ ହୋଇଯାଉଛି, ସେଠି ମାତ୍ର 3 ମାସର ସମ୍ପର୍କ ଏତେ ମଜବୁତ କେମିତି ହେଇପାରିଲା? ପରିବାର ଲୋକଙ୍କ କହିବା କଥା ହେଉଛି ଯେ କିଶୋର ତାଙ୍କ ସ୍ତ୍ରୀ ରୁଚିତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କ ପତ୍ନୀ ଯେତେବେଳେ ଆତ୍ମହତ୍ୟା କଲେ ସେ ତାକୁ ବରଦାସ୍ତ କରିପାରିଲେନି। ତେବେ ରୁଚିକାଙ୍କ ଆତ୍ମହତ୍ୟାର ରହସ୍ୟ ଏଯାଏଁ ବି ଜଣାପଡ଼ିନଥିବା ବେଳେ ଏ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କିଶୋର ଯିଏକି ଚନ୍ଦ୍ରପୁରର ଆରଟିଓ ଅଫିସରେ କାର୍ଯ୍ୟ କରୁଥିଲେ, ଆଉ 4 ଦିନ ପୂର୍ବରୁ ରୁଚିକା ନିଜ ବାପ ଘରୁ ଆସୁଥିଲେ। ତେଣୁ ମୃତ୍ୟୁର ରହସ୍ୟ ଏଯାଏଁ ଜଣାପଡ଼ିନି। ହେଲେ ଏମାନଙ୍କର ଭଲ ପାଇବା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପତ୍ନୀ ରୁଚିକାଙ୍କ ପ୍ରତି କିଶୋରଙ୍କର ଥିବା ଭଲ ପାଇବା ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।